ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଆଲୋଚନା କରିବା କିଛି ସଂକ୍ଷିପ୍ତ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ମୋ କାହାଣୀ ଏହା କାହାର ଆତ୍ମଜୀବନୀ? ଏହାର ସଠିକ୍ ଉତ୍ତରଟି ହେଲା କୁଞ୍ଜ ବିହାରୀ ଦାସ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଏପିକ୍ ଥିଏଟର ନାଟ୍ୟ ରୀତିର ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତରଟି ହେଲା ବର୍ଟୋଲଟ। 3 ନମ୍ବର ପ୍ରଶ୍ନଟି ହେଲା, ସମର ତରଙ୍ଗରେ ବର୍ଣ୍ଣିତ ଢେଙ୍କାନାଳ ରାଜାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ଏବଂ 4 ନମ୍ବର ପ୍ରଶ୍ନଟି ତଥା ଶେଷ ପ୍ରଶ୍ନଟି ହେଲା, ପାଲି ଭାଷାର ଉତ୍ପତ୍ତି ସ୍ଥଳ କଳିଙ୍ଗ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଉଲଡ୍ରନବର୍ଗ କହିଥିଲେ। ଧନ୍ୟବାଦ।